ମନ୍ଦିର ଅଛି, ମାତ୍ର ଦିଅଁ ଅପୂଜା। ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନାମୀ ଗ୍ରାମ ସୁଇଁ ପୋଖରୀରେ ଆଜିକୁ 30 ବର୍ଷ ହେଲା ମନ୍ଦିର ନିର୍ମାଣ ହେଲାଣି। ମାତ୍ର ଏଠାରେ ଦେବାଦେବୀ ଅପୂଜା ହୋଇ ପଡ଼ିବା ବିଡ଼ମ୍ବନାର ବିଷୟ ପାଲଟିଛି। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ସୂଚନା ଅନୁସାରେ, ଗ୍ରାମର ଆଧ୍ୟାତ୍ମିକ ଚିନ୍ତା ଚେତନାର ପ୍ରଚାରକ ସ୍ୱର୍ଗତ ଜଗବନ୍ଧୁ ଜେନା 30 ବର୍ଷ ପୂର୍ବେ ଉକ୍ତ ସ୍ଥାନରେ ଲକ୍ଷ୍ମୀନାରାୟଣ ମନ୍ଦିର, ହରପାର୍ବତୀ ମନ୍ଦିର ଏବଂ ରାମସୀତା ମନ୍ଦିର ଗୋଟିଏ ପରିସରରେ ନିର୍ମାଣ କରି ବୈଦିକ ରୀତିରେ ଦେବାଦେବୀ ପ୍ରତିଷ୍ଠା କରିଥିଲେ। ଏଠାରେ ପୂଜାର୍ଚ୍ଚନା ଚାଲିଥିବାରୁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମାତ୍ର ସମୟର ଗତିରେ ସବୁ କିଛି ବଦଳିଗଲା। ମନ୍ଦିର ନିର୍ମାତା କ୍ରମେ ଅଚଳ ହେବା କାରଣରୁ ଜନସହଯୋଗରେ ଶିଥିଳତା ଯୋଗୁଁ ଆକର୍ଷଣ ହରାଇଲା ଏହି ଆଧ୍ୟାତ୍ମିକ କ୍ଷେତ୍ର। ଏବେ ଦେବାଦେବୀ ଅପୂଜା ହୋଇ ପଡ଼ି ରହିଛନ୍ତି। ସମ୍ପୃକ୍ତ ଅଞ୍ଚଳ ବଣ ଜଙ୍ଗଲପୂର୍ଣ୍ଣ ହୋଇଗଲାଣି। ସ୍ୱର୍ଗତ ଜେନା ଜୀବନ କାଳରେ ଅନେକ ମନ୍ଦିର ବିଭିନ୍ନ ଅଞ୍ଚଳରେ ନିର୍ମାଣ କରି ଭଗବତ ଚେତନାର ବିସ୍ତାର କରି ସଫଳ ହୋଇଥିଲେ। ସେଥିମଧ୍ୟରୁ ମଞ୍ଜୁରୀ ରୋଡ ମା ତାରିଣୀ ମନ୍ଦିର, ନାମିର ଜଗନ୍ନାଥ ମନ୍ଦିର, ଶଙ୍ଖୁଳା, ନିମଗଡ଼ିଆ, ପଡ଼ୋଶୀ କେନ୍ଦୁଝର ଜିଲ୍ଲାର ଗେଡ଼ମା, ସାହସପୁର, ବଳିପୁର ଆଦି ସ୍ଥାନରେ ସେ ବିଭିନ୍ନ ଦେବାଦେବୀ ମନ୍ଦିର ପ୍ରତିଷ୍ଠା କରିଥିଲେ। ସେସବୁ ଅଞ୍ଚଳରେ ପୂଜାର୍ଚ୍ଚନା ଲାଗି ରହିଛି। ମାତ୍ର ନିଜ ଗ୍ରାମ ମନ୍ଦିର ଏବଂ ଦେବାଦେବୀ ଅବହେଳିତ ହେବା ବହୁ ଈଶ୍ୱର ବିଶ୍ୱାସୀଙ୍କୁ ଆଘାତ ଦେଇଛି। ନାମୀ ଗ୍ରାମବାସୀ ପକ୍ଷରୁ ଏହି ମନ୍ଦିରଗୁଡ଼ିକର ପୁନରୁଦ୍ଧାର କରିବାକୁ ଦାବି ଜୋର ଧରିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।